ମତେ କିଛି କହିବା ଆଗରୁ ତମେମାନେ ଭଲ ଭାବରେ ବସିକି ଚିନ୍ତା କର ଯେ ତମମାନେ ଆଗକୁ କ'ଣ କରିବ। ଆଉ ହଁ, ଏ ବିଷୟରେ ବଂଶକୁ କିଛି ଜଣେଇବାକୁ ଚେଷ୍ଟା କରିବନି, କାରଣ ଯଦି ମତେ ଅସୁବିଧାରେ ପକେଇବାକୁ ଚେଷ୍ଟା କରିବ ତାହେଲେ ମୁଁ ତମକୁ ଏମିତି ବିପଦରେ ପକେଇବି, ସେ ବିପଦରୁ ତମେ କେବେ ବି ବାହାରି ପାରିବନି। ମୁଁ କହୁଛି ମାନେ ଏ କାମ ଏବେ ହବ ଆଉ ସାଙ୍ଗେ ସାଙ୍ଗେ ହବ।
ଭବାନୀ, ତମେ ଯାହା କହୁଛ ଟିକେ ଭାବି ଚିନ୍ତିକି କହୁଛ ତ?
ହଁ, ମୁଁ ପୁରା ସିଓର ଆଉ ଭାବି ଚିନ୍ତି କହୁଛି।
ଭବାନୀ ଦେବୀ, ମୁଁ ମାନୁଛି ଆପଣ ଆମ ସମସ୍ତଙ୍କ ପାଇଁ ଯାହା କିଛି କରିଛନ୍ତି ସେ ସବୁ ପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ, କିନ୍ତୁ ତା ମାନେ ନୁହଁ ଯେ ଆପଣ ଆମକୁ ଯାହା କହିବେ ଆମେ ସେୟା କରିବୁ। ଆଉ ଆପଣଙ୍କୁ ଟିକେ ଖରାପ ଲାଗୁନି, ମାଙ୍କ ପରି ଜଣେ ବୟସ୍କ ଲୋକକୁ ଆପଣ ଏ ଘରେ ରଖି କାମ କରିବା କଥା କହୁଛନ୍ତି?
ତମ ମୁହଁରୁ ଏତେ ବଡ଼ ବଡ଼ କଥା କେମିତି ବାହାରି ପାରୁଛି ଉଷା? ତମେ ବୋଧେ ଭୁଲି ଯାଉଛ ଅତୀତରେ ମୋ ଦ୍ୱାରା ତମେ କୋଉ ସବୁ କାମ କରେଇଛ। ଯଦି ଏବେ ମୁଁ ସମସ୍ତଙ୍କ ସାମ୍ନାରେ ସେସବୁ କଥା ଡିସକ୍ଲୋଜ କରିଦିଏ, ତମେ ଏମାନଙ୍କ ଆଗରେ ମୁହଁ ଟେକିକି ଠିଆ ହେଇପାରିବ ତ?
ମୋର ସନ୍ଦେହଟି ବିଲକୁଲ ଠିକ୍ ଥିଲା। ଉଷା ହିଁ ଭବାନୀ ସହିତ ମିଶି ଏସବୁ କାମ କରୁଥିଲା, ଆଉ କୋଉଠି ନା କୋଉଠି ତା ଫାଇଦା ଉଠାଇ ଭବାନୀ ଏ ଘରକୁ ଆସିପାରିଛି। ଉଷା ମନରେ ବି ସେଇ ଡରଟି ଅଛି, ସେଇଥିପାଇଁ ସିଏ କଥା ଶୁଣିଲା ପରେ ପୁରାପୁରି ଚୁପ୍ ହେଇଗଲା।
ଆଉ ଗୋଟେ କଥା ଜାଣିଛ ଉଷା, ଯୋଉମାନେ କାଚ ଘରେ ରହନ୍ତି ସେମାନେ ଅନ୍ୟର ଘରକୁ ଟେକା ପକେଇବାକୁ ଚେଷ୍ଟା କରନ୍ତିନି। ତମେ ନିଜେ ଏମିତି ଗୋଟେ ପରିସ୍ଥିତିରେ ଏବେ ପଡ଼ିଯାଇଛ। ଏମିତି କିଛି କାମ କରିସାରିଛ ଉଷା, ଯୋଉଥିପାଇଁ କି ମୋ ବିରୁଦ୍ଧରେ କିଛି କହିବା ପାଇଁ ତମକୁ 10 ଥର ଚିନ୍ତା କରିବାକୁ ପଡ଼ିବ। ତାପରେ ବି ତମେ ଯଦି ମୋ ବିରୁଦ୍ଧରେ କିଛି କହିବାକୁ ଚେଷ୍ଟା କରିବ ଉଷା, ତାହେଲେ ତମେ କେତେ ବଡ଼ ପ୍ରୋବ୍ଲେମରେ ପଡ଼ିବ ସେଟା ତମେ ଭାବି ପାରୁଛ ତ? ସେଇଥିପାଇଁ ଏବେ ଆଉ କିଛି କଥା ନ କହିକି ଚୁପଚାପ ନିଜ କାମରେ ଲାଗିଯାଅ ଆଉ ମୋ କଥା ମାନ।
ଭବାନୀ, ତମେ ହୁଏତ ଉଷାକୁ ବ୍ଲାକମେଲ କରିପାର, କିନ୍ତୁ ମୋ ସହିତ ତମେ ସେମିତି କିଛି ବି କରିପାରିବନି, କାହିଁକି ନା ମୁଁ ତମଠୁ କେବେ ବି କୌଣସି ସାହାଯ୍ୟ ନେଇନି। ଯୋଉଦିନ ତମେ ଏ ଘର ନିଜ ନାଁରେ କରିଦେଇଥିଲ, ସେଦିନ ମୁଁ ଏ ଘରୁ ଚାଲିଯିବା ପାଇଁ ଚାହୁଁଥିଲି, କିନ୍ତୁ ସେଦିନ ତମେ ଆମକୁ ଏ ଘରେ ରହିବା ପାଇଁ ଅଟକେଇଲ। ତେଣୁ ଏବେ ତମେ ଯାହା ବି କହିଲେ ମୁଁ ସେ କଥା ଆଦୌ ମାନିବିନି।
ମୁଁ ଜାଣିଛି ଯେ ତମମାନେ କେହି ମୋ କଥା ଏବେ ମାନିବନି, କିନ୍ତୁ ଏବେ ମୁଁ ଏମିତି କିଛି କରିବି ଯାହାଦ୍ୱାରା ତମେ ସମସ୍ତେ ଏବେ ମୋ କଥା ମାନିବାକୁ ବାଧ୍ୟ ହବ।
ଆମେ ଆପଣଙ୍କ କଥା ମାନିବା ପାଇଁ ବାଧ୍ୟ ହବୁ ମାନେ ଆମେ କାହିଁକି ଆପଣଙ୍କ କଥାକୁ ମାନିବୁ?
ଆପଣ ଭୁଲ ଭାବୁଛନ୍ତି। କେବଳ ଜେଜେମା ନୁହନ୍ତି, ଆମେମାନେ କେହି ବି ଆପଣଙ୍କର କୌଣସି କଥା ମାନିବୁନି।
ତମ ଜେଜେମା ବୋଧେ ଭୁଲି ଯାଉଛନ୍ତି ଯେ ତାଙ୍କ ଗେହ୍ଲା ପୁଅ ମୋ ଯୋଗୁଁ ଚାକିରି ପାଇଛନ୍ତି। କେବଳ ମୁଁ ସଜେଷ୍ଟ କରିଥିଲି ବୋଲି ସେ ନର୍ସିଂ ହୋମରେ ତାଙ୍କୁ ଚାକିରି ଖଣ୍ଡେ ମିଳିଛି।
ଠିକ୍ କହିଲେ। ଆପଣଙ୍କ ସଜେସନରେ ବଡ଼ ଭାଇକି ଚାକିରି ମିଳିଥିଲା ବୋଲି ତା ମାନେ ନୁହେଁ ଯେ ଆପଣ ଯାହା କହିବେ ଆମେ ସେୟା ମାନିବା ପାଇଁ ବାଧ୍ୟ ହେବୁ। କେବେ ବି ନୁହେଁ। ଦରକାର ପଡ଼ିଲେ ମୋ ଭାଇ ସେ ଚାକିରି ଛାଡ଼ି ବି ଦେଇପାରନ୍ତି। ଆଉ ସେ ନିଜେ ସେତିକି କାପାବଲ୍, ସେଠୁ ଚାକିରି ଛାଡ଼ିବା ମାତ୍ରେ ତାଙ୍କୁ ଅନ୍ୟ କେଉଁଠି ଚାକିରି ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ଯଦି ସେମିତି ବି ନ ହୁଏ, ଆମ ପରିବାର ବିଷୟରେ ଚିନ୍ତା କରିବାର ଆପଣଙ୍କର କୌଣସି ବି ଅଧିକାର ନାହିଁ, କାରଣ ମୋ ପରିବାର କଥା ଚିନ୍ତା କରିବା ପାଇଁ ମୁଁ ନିଜେ କାଫି।
ଆଚ୍ଛା, ତମେ କାଫି? ତମେ ତମ ପରିବାର କଥା ବୁଝିବ? ଆରେ ଯିଏ ଗୋଟେ ଅନ୍ୟ ସହରରେ ରହି ଗୋଟେ ଛୋଟିଆ ଚାକିରି କରୁଛି ସିଏ ଏ କଥା କହିବ? ଛି, ଏମିତିରେ ବି ବର୍ଷରୁ ଅଧିକାଂଶ ଦିନ ତମେ ଏଇ ସିଟି ବାହାରେ ପଡ଼ି ରହୁଛ, ଆଉ ସେଇଟା କେବଳ କିଛି ହାତ ଗଣତି ପଇସା ରୋଜଗାର କରିବା ପାଇଁ। ରୋଜଗାରଟା ଅଧିକ ହେଇଥିଲେ ସିନା ସ୍ତ୍ରୀକୁ ନେଇକି ନିଜ ପାଖରେ ରଖିଥାନ୍ତ। ଯିଏ ନିଜ ସ୍ତ୍ରୀର ଭଲ ମନ୍ଦ କଥା ବୁଝିପାରୁନି ସିଏ କହୁଛି ସେ ପରିବାରକୁ ରକ୍ଷା କରିବ। ସତରେ ତମ କଥା ଶୁଣିକି ମତେ ବହୁତ ହସ ମାଡୁଛି।
ଭବାନୀ, ମୋର ଗୋଟେ କଥା ଭଲ ଭାବରେ ମନେ ରଖିବ, ମୋ ପୁଅମାନେ ଯାହା ବି କାମ କରୁଛନ୍ତି ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସୂର୍ଯ୍ୟକୁ ମୁଁ ପାଠ ପଢ଼େଇକି ଡାକ୍ତର ବନେଇଛି, ଆଉ ସେ ଡାକ୍ତରୀ ପାଠ ଲୋକମାନଙ୍କର ସେବା କରିବା ପାଇଁ ପଡ଼ିଛି, ପଇସା ରୋଜଗାର କରିବା ପାଇଁ ନୁହଁ। ତାକୁ ଆଗକୁ କୋଉଠି ଚାକିରି ନ ମିଳିଲେ ବି ସେ ରାସ୍ତା କଡ଼ରେ ବସି ଲୋକମାନଙ୍କର ସେବା କରିବ। ସେଇଥିପାଇଁ ତମର ଏଇ ଯୋଉ ଫମ୍ପା ଧମକ ଆମ ଉପରେ କାମ କରିବନି।
ଆଚ୍ଛା, ଚାକିରି ଛାଡ଼ିକି ରାସ୍ତା କଡ଼ରେ ବସି ଲୋକଙ୍କର ସେବା କରିବ? ଏମିତି କିଛି କରିବା ଆଗରୁ ମୋ କଥା ଶୁଣି ରଖନ୍ତୁ। ଚାକିରି ମୁଁ ଦେଇଛି ମାନେ ଛାଡ଼ିବା ଆଗରୁ ମୋ ପରମିଶନ ନେବାକୁ ପଡ଼ିବ। ଆଉ ଯଦି ମୋ କଥା ନ ମାନିକି ସେ ଚାକିରି ଛାଡ଼ି ଦିଅନ୍ତି, ତାହେଲେ ମୁଁ ଏମିତି କିଛି କାମ କରିବି ଯାହାଦ୍ୱାରା ତାଙ୍କୁ ଆଉ କୋଉଠି ଚାକିରି ମିଳିବନି। ସିଧା ସିଧା କହିବାକୁ ଗଲେ ତାଙ୍କ ସାଙ୍ଗରେ ଏମିତି କିଛି ଘଟିବ ଯୋଉଥିରେ କି ତାଙ୍କର ବାକି ତକ ଜୀବନ ସେ ଜେଲରେ କାଟିବେ। ଆଉ ହଁ, ସେତେବେଳେ ଯେତେ ଚେଷ୍ଟା କଲେ ବି ତମେ ତମ ଭାଇକୁ ଜମା ବି ରକ୍ଷା କରିପାରିବନି।
ମାନେ ଆପଣ ତାଙ୍କ ସହିତ କ'ଣ କରିବେ?
କଥାଟା ବହୁତ ସିମ୍ପଲ। ସେ ନର୍ସିଂ ହୋମରେ ଆକ୍ଚୁଆଲି ଗୋଟେ କିଡନୀ ଟ୍ରାଫିକିଂର ରାକେଟ୍ ଚାଲିଛି, ଯୋଉ ବିଷୟରେ କି ତାଙ୍କୁ ଜଣା ନାହିଁ। ଯଦି ସୂର୍ଯ୍ୟ ମୋ କଥା ନ ମାନନ୍ତି, ତାହେଲେ ମୁଁ ଏ ବିଷୟରେ ପୋଲିସକୁ ଜଣେଇଦେବି। ଆଉ ପୋଲିସ ଡିପାର୍ଟମେଣ୍ଟରେ ଆଉ କାହାକୁ କିଛି କହିବା ଦରକାର ନାହିଁ, ସିଧା ବଂଶୁ କାନରେ ଏ କଥାଟା ପଡ଼ିଯିବା ଦରକାର। ତାପରେ ସେ ନିଜେ ଇନଭେଷ୍ଟିଗେସନ କରିବ, ଆଉ ଇନଭେଷ୍ଟିଗେସନ କରିକି ସୂର୍ଯ୍ୟଙ୍କୁ ହିଁ ଆରେଷ୍ଟ କରିବ। ଆଉ ବଂଶୁ ତା କାମ ପାଇଁ କେତେ ସଚ୍ଚୋଟ, କେତେ ଡେଡିକେଟେଡ, ଏଇଟା ତମମାନେ ଭଲ ଭାବେ ଜାଣିଛ। ଏତେ ବଡ଼ ଘଟଣା ଘଟିଛି ମାନେ ସେ କେବେ ବି ସୂର୍ଯ୍ୟକୁ ଆରେଷ୍ଟ କରିବାକୁ ପଛେଇବନି। ଯଦି ତମମାନଙ୍କ ସାଙ୍ଗେ ସେମିତି କିଛି ଘଟେ, ତମମାନେ କ'ଣ କରିବ?
ନା, ତମେ ସେମିତି କିଛି ବି କରିପାରିବନି।
କିଛି ବି କରିପାରିବି। ବାଇ ଦ ମୁଁ ଏମିତି କିଛି କାମ କରିବାକୁ ଚାହିଁବିନି ଯଦି ତମେମାନେ ମୋ କଥା ଚୁପଚାପ ମାନିଯିବ। ଏମିତି କୌଣସି ଷ୍ଟେପ୍ ମୁଁ ନେବାକୁ ଚାହିଁବିନି। ତେଣୁ ମୋତେ କିଛି କହିବା ଆଗରୁ ତମେମାନେ ଭଲ ଭାବରେ ବସିକି ଚିନ୍ତା କର ଯେ ତମମାନେ ଆଗକୁ କ'ଣ କରିବ। ଆଉ ହଁ, ଏ ବିଷୟରେ ବଂଶକୁ କିଛି ଜଣେଇବାକୁ ଚେଷ୍ଟା କରିବନି, କାରଣ ଯଦି ମୋତେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ତମକୁ ଏମିତି ବିପଦରେ ପକେଇବି, ସେ ବିପଦରୁ ତମେ କେବେ ବି ବାହାରି ପାରିବନି। ଆଉ ସେଇ ବିପଦରେ ତମକୁ ପକେଇବା ପାଇଁ ମୋତେ କେବଳ ବଂଶୁ ହିଁ ସାହାଯ୍ୟ କରିବ, କେବଳ ବଂଶୁ।
ଏବେ ଆମେମାନେ କ'ଣ କରିବା? ଭବାନୀ ପାଟସିଂ ତ ଆମ ସହିତ ଗୋଟେ ବହୁତ ବଡ଼ ଖେଳ ଖେଳିଦେଲେ। ମାମା, ତମେ କହିବ ଯଦି ମୁଁ ଏ ବିଷୟରେ ବଂଶୁ ଭାଉଜଙ୍କୁ ଜଣେଇଦେବି। ତାଙ୍କୁ କହିବି ମାନେ ସେ କିଛି ନା କିଛି ଗୋଟେ କରିକି ଆମକୁ ସାହାଯ୍ୟ ନିଶ୍ଚୟ କରିବେ।
ନାଇଁ ନାଇଁ, ଏବେ କାହାକୁ କିଛି କହିବା ଦରକାର ନାହିଁ। ଭବାନୀ ଦେବୀ କ'ଣ କହିଥିଲେ ସେସବୁ କଥା ତୁ ଭୁଲିଗଲୁ କି? ଯଦି ଆମେ କାହାକୁ ବି କିଛି କହିବା ତାହେଲେ ସିଏ ତୋ ବାବାଙ୍କୁ କିଡନୀ ଟ୍ରାଫିକିଂ କେସ୍ରେ ଫସେଇ ଦେବେ।